Hello everyone, let's start the session without any further delay. Okay, so ତମମାନଙ୍କର ଉମାସର ପ୍ରାକ୍ଟିସ୍ କ୍ଲାସ୍ ମୁଁ ଆଜି ଯେମିତି କହିଥିଲି। Okay, one more important thing ମାଇଣ୍ଡରେ ଏତିକି ରଖ ପିଲାମାନେ କି ତମେମାନେ ଫର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ସେସନ୍ ଷ୍ଟାର୍ଟ ହେଉଛି, ଯଦି ତୁମମାନଙ୍କୁ ଏ ସେସନ୍ରେ ଭଏସ୍ କ୍ଲିୟର୍ ଅଛି କି ନାହିଁ ଆଉ ବୋର୍ଡ଼ କ୍ଲିୟର୍ ଅଛି କି ନାହିଁ, ଯାହା ବି ପ୍ରୋବ୍ଲେମ୍ ତୁମମାନଙ୍କୁ ହେବ, ଜଷ୍ଟ ଲେଟ୍ ମି ନୋ। ଠିକ୍ ଅଛି? କମେଣ୍ଟ ସେକ୍ସନରେ ଜଣାଇବ whether voice is clear or not ଆଉ ବୋର୍ଡ଼ ତୁମମାନଙ୍କୁ କ୍ଲିୟରଲି ଭିଜିବଲ୍ ଅଛି କି ନାହିଁ। ସେକେଣ୍ଡ ଥିଙ୍ଗ, ତୁମମାନେ ଅଲରେଡ଼ି ଜାଣିସାରିବଣି କି ଏଇଟା ରେକର୍ଡେଡ଼ କ୍ଲାସ୍ ପଡ଼ିଛି। Still just join with your pen and paper, okay? Pen ପେପରରେ ଜଏନ୍ କରିବ କାଇଣ୍ଡଲି। କାହିଁକି? କାରଣ କ୍ୱେଶ୍ଚିନ୍ ଯାହା ତୁମର ସ୍କ୍ରିନ୍ରେ ଚାଲିଥିବ, ସେ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ନିଜେ ବି ସଲ୍ଭ କରି କରି ଚାଲିବ। ଓକେ, ଯାହା କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଚାଲୁଥିବ ତାକୁ ତୁମମାନେ ବି ସଲ୍ଭ କରି କରି ଚାଲିବ। ଯେଉଁ କ୍ୱେଶ୍ଚିନ୍ଟା ତୁମର ସଲ୍ଭ ନ ହେବ କି ଯେଉଁ କ୍ୱେଶ୍ଚିନ୍ରେ ତୁମେ ଅଟକି ଯିବ, ଜଷ୍ଟ ସେ କ୍ୱେଶ୍ଚିନ୍ ନମ୍ବରଟାକୁ ନୋଟ୍ ଡାଉନ୍ କରିଦେବ। ଠିକ୍ ଅଛି? ସେ କ୍ୱେଶ୍ଚିନ୍ ନମ୍ବରଟାକୁ ଜଷ୍ଟ ତୁମେ ମାନେ ନୋଟ୍ ଡାଉନ୍ କରିଦେବ ଆଣ୍ଡ ନୋଟ୍ ଡାଉନ୍ କଲା ପରେ ତାର ଇଏ କରିବ। ଓକେ, ନୋଟ୍ ଡାଉନ୍ କଲା ପରେ ମୋତେ ସେଟାକୁ କମେଣ୍ଟ ସେକ୍ସନରେ ଜଣାଇବ, ସୋ that ମୁଁ କମିଂ କ୍ଲାସ୍ରେ ସେଟାକୁ ତୁମମାନଙ୍କୁ ଆଉଥରେ ବୁଝେଇବି। Got it everyone? ଠିକ୍ ଅଛି? ସୋ ପ୍ଲିଜ୍ ଏଭଳିଆ ଜମା କରିବନି କି ଆଚ୍ଛା ରେକର୍ଡ଼ିଂ ଚାଲିଛି ତ ଦେଖିବାନି, ଚାଲ କଟିଯିବା। Don't do that. Recording ଚାଲିଲେ ବି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ସ ଅଛି। ଓକେ, ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ସ ଅଛି। କ୍ୱେଶ୍ଚିନ୍ସକୁ ଗୋଟେ ଥର ପଜ୍ କରିବ, ପଜ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବ। ୱାନ୍ସ ସଲ୍ଭ ହେଇଗଲା ପରେ ଆନ୍ସର ସେକ୍ସନକୁ ଆସିବ। ଠିକ୍ ଅଛି? ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ PDF ଦରକାର ଅଛି ୟା ଫିର୍ ତୁମର ଡେଲି କ୍ଲାସ୍ର ଯାହା ବି ରିକ୍ୱାରମେଣ୍ଟ ତୁମମାନଙ୍କୁ ଅଛି, PDF and classes schedule ପାଇଁ ରେଜଲ୍ଟ ଗୁରୁ, ଓକେ, ରେଜଲ୍ଟ ଗୁରୁର ଗ୍ରୁପ୍ ଜଏନ୍ କରିପାର କିମ୍ବା ଓଡ଼ିଶା ରେଜଲ୍ଟ ଗୁରୁ, ଓକେ, ଓଡ଼ିଶା ରେଜଲ୍ଟ ଗୁରୁ, ଠିକ୍ ଅଛି? ଓଡ଼ିଶା ରେଜଲ୍ଟ ଗୁରୁ ଏଇଟା ସର୍ଚ୍ଚ କରିକି ତୁମମାନେ ଜଏନ୍ କରିପାର for important PDF and classes schedule ପାଇଁ। ଠିକ୍ ଅଛି? Okay, so without any further delay, let's start our session, and question number 1 is here on your screen. Okay, question number 1 ତମମାନଙ୍କ ସ୍କ୍ରିନ୍ରେ ଆସିଗଲା। Question number 1 ତମମାନଙ୍କର ଗୋଟେ ବ୍ଲଡ୍ ରିଲେସନର କ୍ୱେଶ୍ଚନ୍ ଅଛି। ଓକେ, ବ୍ଲଡ୍ ରିଲେସନରେ ତମକୁ କ'ଣ କହୁଛି? A hash B ର ମାନେ ହେଉଛି A is mother of B, at the rate B ର ମାନେ ହେଉଛି sister of B, ampersand ର ମାନେ husband of B ଆଉ percentile ର ମାନେ ତମମାନଙ୍କର ଅଛି wife of B। ଠିକ୍ ଅଛି? ମୁଁ କ୍ୱେଶ୍ଚନ୍ ସଲ୍ଭ କଲା ପୂର୍ବରୁ ତୁମକୁ 2 ମିନିଟ୍ସର ଟାଇମ୍ ଦେଉଛି। ତୁମେମାନେ ସଲ୍ଭ କର, ନିଜେ ଆଗ ଆନ୍ସରକୁ ନୋଟ୍ ଡାଉନ୍ କର, ଦେନ୍ ଯେତେବେଳେ ମୁଁ ଆନ୍ସର ସଲ୍ଭ କରିବି ତା ସହିତ ମ୍ୟାଚ୍ କର। ଓକେ, ଠିକ୍ ଅଛି? କ୍ଲିୟର ହେଲା ତମମାନେ? ଓକେ, ସୋ ମୁଁ ଏବେ ଏଇ ଯେତିକି ମୁମେଣ୍ଟ ସାଇଲେଣ୍ଟ ହେଲି, ସେତିକି ମୁମେଣ୍ଟ ତୁମେମାନେ ଏବେ ତୁମେ ଆନ୍ସରଟା ସଲ୍ଭ କର ସମସ୍ତେ। ଓକେ, ସୋ ତୁମକୁ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ତୁମକୁ ଦିଆହେଇଛି W ampersand Q at the rate T hash Y at rate M percentile K. Okay, ଏଇଟା ତୁମମାନଙ୍କୁ ଗିଭେନ୍ ଅଛି। ବସ୍ ସିମ୍ପଲି କ'ଣ କର, ଦି ଦିଟା ଏଲିମେଣ୍ଟକୁ ନିଅ, ଦି ଦିଟା ଏଲିମେଣ୍ଟକୁ ଡିକୋଡ୍ କର। ଡିକୋଡ୍ କଲା ପରେ କ'ଣ ହେଉଛି ତାର ଫ୍ୟାମିଲି ଟ୍ରି ଡ୍ର କର ଆଣ୍ଡ ପଚାରିଛି how is K related to T. K T ର କ'ଣ ହେବ କ୍ୱେଶ୍ଚିନ୍ ତୁମକୁ ପଚାରିଛି। ଠିକ୍ ଅଛି? କେ ଟି ର କ'ଣ ହେବ ତୁମକୁ କ୍ୱେଶ୍ଚିନ୍ ପଚାରିଛି, ସେଇ ହିସାବରେ କେୟାରଫୁଲି ଆନ୍ସର କରିବ ସମସ୍ତେ। ଓକେ, ସୋ ଫର୍ଷ୍ଟ ଆମେ ସଲ୍ଭ କରିବା W ampersand Q। ତ ଦେଖ, A ampersand B ର ମାନେ କ'ଣ ଅଛି? A husband of B, ତା ମାନେ W ହେଉଛି କ'ଣ? Husband of Q। ତ W ଯଦି ହଜବେଣ୍ଡ ଅଛି, Q ତା ୱାଇଫ୍ ହେଇଗଲା। ଦେନ୍ ମୋତେ କହିଛି Q at rate T. A at rate T ମାନେ A sister of T, ତା ମାନେ Q ହେଉଛି sister of T. Okay, ତାପରେ ମୋତେ କହିଛି T hash Y। ତ A hash B ର ମାନେ A mother of B, ତା ମାନେ T ହେଉଛି mother of Y। ତାପରେ Y at the rate M, Y at rate M ର ମାନେ ହେଉଛି Y sister of M। ଠିକ୍ ଅଛି? ତା ମାନେ T ହେଉଛି ମଦର ଆଣ୍ଡ ୟାର ଦୁଇଟା ଛୁଆ ହେଲେ। M divided by, ଆଚ୍ଛା, M percentile K, A percentile B ର ମାନେ ହେଉଛି A wife of B, ତା ମାନେ M ହେଉଛି wife of K, so K ହେଇଗଲା ହଜବେଣ୍ଡ।
ପଚାରୁଛି କେ ଟି ର କ'ଣ? ଏବେ ଦେଖ, ଟି ର ଝିଅକୁ ସେ ବାହା ହେଇସାରିଛି। ଯଦି ଝିଅକୁ ବାହା ହେଇଛି, ତାମାନେ ସେ କ'ଣ? ଜ୍ୱାଇଁ ପୁଅ। ଜ୍ୱାଇଁ ପୁଅ ମାନେ ୟା ତ ତୁମର କ'ଣ ଥିବ? ସନ୍ ଇନ୍ ଲ ଥିବ, ସନ୍ ଇନ୍ ଲ ଥିବ। ଯେହେତୁ ମୋର ସନ୍ ଇନ୍ ଲ ଏଠି କ୍ୱେଶ୍ଚିନ୍ରେ ଗିଭେନ୍ ନାହିଁ, ତ ମୁଁ ଏଠି ଅପସନ୍ କୋଉଟା ସୁଇଟେବଲ୍ ଦେଖିବି। ମୋତେ ଅପସନ୍ ସୁଇଟେବଲ୍ ଲାଗୁଛି option number 3, that is daughter's husband. T ର ଡଟରର ହଜବେଣ୍ଡ ହେଉଛି କେ। ସୋ ସୁଇଟେବଲ୍ ଅପସନ୍ 3। ତମମାନେ ଯାହା ପେପରରେ ସଲ୍ଭ କରିଛ, ୱାନ୍ସ କ୍ରସ୍ ଚେକ୍ କରିବ କି ତୁମ ଆନ୍ସରଟା କରେକ୍ଟ ଅଛି କି ନାହିଁ। ଓକେ, ଚलो, moving to question number 2. Question number 2 is on your screen. ଏବେ ଯେତିକି ସମୟ ମୁଁ ଦଉଛି, ତା ଦେହରେ ସଲ୍ଭ କର ତମମାନେ କ୍ୱେଶ୍ଚିନ୍ ନମ୍ବର 2। ନିଜେ ଆଗ ଆନ୍ସର ଫାଇଣ୍ଡ କର, ତାପରେ ମୁଁ ଯେତେବେଳେ ଆନ୍ସର ଫାଇଣ୍ଡ କରିବି, ସେତେବେଳେ ତୁମେ ତାକୁ କ୍ରସ୍ ଚେକ୍ କରିବ। Okay, is it done now? ତେବେ ଆମେ ଆଗ କ'ଣ କରିବା? ସବୁତକ ସିମ୍ବଲକୁ ଆମେ ଆଗ ଅଲ୍ଟର କରିକି ଦେଖିଦେବା। ଅପସନ୍ ନମ୍ବର 1ରେ ସେ କହିଛି ଇଣ୍ଟୁ ଆଉ ଡିଭିଜନକୁ, ତ ତୁମେ 192ରେ ଡିଭାଇଡେଡ୍ ବାଇ 16, ତାପରେ ପ୍ଲସ୍ 9 ମାଇନସ୍ 8, ତାପରେ ଇଣ୍ଟୁ 2 କର। ଏ ଭ୍ୟାଲ୍ୟୁଟା 5 ଆସୁଛି କି ନାହିଁ ଦେଖିବା। ଅପସନ୍ ନମ୍ବର 2ରେ ପ୍ଲସ୍ ମାଇନସ୍କୁ କହିଛି, 192 ଇଣ୍ଟୁ 16 ହେଇଗଲା, minus 9 plus 8 divided by 2, ଏଇଟା ତୁମର 5 ଆସୁଛି କି ନାହିଁ ଚେକ୍ କରିବ। ଅପସନ୍ ନମ୍ବର 3ରେ ସେ ତୁମକୁ କ'ଣ କହିଛି? ଅପସନ୍ ନମ୍ବର 3ରେ ସେ କହିଛି ଇଣ୍ଟୁ ଆଉ ମାଇନସ୍, ମାନେ 192 minus 16 plus 9 into 8 divided by 2. Okay, option 4 ତମକୁ କହିଛି ପ୍ଲସ୍ ଆଉ ଡିଭିଜନ, ମାନେ 192 into 16 divided by 9, ତାପରେ ପ୍ଲସ୍ ନା, ହଁ, divided by 9 minus 8 plus 2. Now ଗୋଟେ ଜିନିଷ କ୍ରସ୍ ଚେକ୍ କର। ଓକେ, କୋଉଠି ତମମାନଙ୍କର ଯଦି ହୋଲ୍ ନମ୍ବର ନ ଆସୁଥିବ, ସେଠି ମୋର କଥା ସରିଗଲା। ଫାର୍ଷ୍ଟ ଅଫ୍ ଅଲ୍ 192ଟା 16ରେ ଡିଭିଜିବଲ୍ ନାହିଁ କି, ସେଟା ମୋତେ ଆଗ କ୍ରସ୍ ଚେକ୍ କରିବାର ଅଛି। ଓକେ, ତ ଆଗ କ୍ରସ୍ ଚେକ୍ କର, 192 is divisible by 16 or not? Yes, divisible, and divide କଲେ କେତେ ଆସୁଛି? 12। 12 plus 9, 12 plus 9 minus 16. Okay, ତ 12 plus 9 ତୁମର ହେଇଗଲା କେତେ? 21 minus 16 and answer is 5. So option number 1 ହିଁ ମୋର କାମ ଦେଇ ଦଉଛି। ଆଉ ଗୋଟେ ଥର କ୍ରସ୍ ଚେକ୍ କରିଦେବା ରେଷ୍ଟ ଅପସନ୍ ଗୁଡ଼ାକ। ଦେଖ, ଏକ୍ସକ୍ୟୁଜ ମି, ଗୋଟେ କମନ୍ ସେନ୍ସ ଲଗାଅ। ଏଠି 8 ଡିଭାଇଡେଡ୍ ବାଇ 2 ର ଭ୍ୟାଲ୍ୟୁ କେତେ? 4 ଆସୁଛି। ତ ଯେତେ ଯାହା ଏଠି ପ୍ଲସ୍ ମାଇନସ୍ କରିଦିଅ, don't you feel 192କୁ 16ରେ ମଲ୍ଟିପ୍ଲାଏ କଲେ ଏ ଭ୍ୟାଲ୍ୟୁଟାକୁ ଜ୍ୟାଦା ହିଁ ବଡ଼ ଆସିବ? ତ ଏ ଭ୍ୟାଲ୍ୟୁଟା ଯେତେ ବଡ଼ ଆସିବ, ସେ କେବେ ବି ତୁମର ଯେତେ କଟାକଟି ଆଉ କରିଦିଅ, ସେ 5 ଏତେ ଛୋଟ ନମ୍ବର ଯାଏଁ ତ କେବେ ଯିବନି। ସୋ ଅପସନ୍ ନମ୍ବର 2 କ୍ୟାନସଲ୍ ହେଇଗଲା। ଅପସନ୍ ନମ୍ବର 3 ମୋତେ କ'ଣ କହିଛି? ଅପସନ୍ ନମ୍ବର 3 ମୋତେ କହିଛି 192 ରହିଲା ତା ଜାଗାରେ, ମାଇନସ୍ 16 ରହିଲା ତା ଜାଗାରେ, ପ୍ଲସ୍ ଏପଟେ ତ ମୁଁ କହିଛି 8 divided by 2। 8 divided by 2ର value କେତେ? 4। ତ 9 ଇଣ୍ଟୁ 4 କେତେ ହେଇଯାଉଛି? 36। ତ this is 192 minus 16 plus 36। ତ 36ରୁ 16 ଗଲେ ହେଇଯାଉଛି ତୁମର 20, ପ୍ଲସ୍ 20। ଏବେ ଏ ଭ୍ୟାଲ୍ୟୁ ବି ତୁମର ଆସୁନି। ଅପସନ୍ 4 ତମମାନଙ୍କୁ କ'ଣ କହୁଛି? 16 ଡିଭାଇଡ୍, ମାନେ ମୁଁ ଏଟାକୁ କରିପାରିବ 192 into 16 whole divided by 9। ଠିକ୍ ଅଛି, ତ ଫର୍ଷ୍ଟ ମୋତେ କୁହ, 192ଟା ମୋର 192 is divisible by 9 or not? Okay, ତ ଦେଖ, 192 ବି 9ରେ କଟୁନି ଆଣ୍ଡ 16 ବି 9ରେ କଟୁନି। ତା ମାନେ ଏ ପୁରା ଯେଉଁ ଡିଭିଜନ ଆଉ ମଲ୍ଟିପ୍ଲିକେସନ୍ ଅଛି, ଇଏ ଗୋଟେ ହୋଲ୍ ନମ୍ବର ଦେବେନି। ଆଉ ଯେତେବେଳେ ଇଏ ହୋଲ୍ ନମ୍ବର ଦେବେନି, ତ 5 କୋଉଠୁ ଆସିବ? ତେବେ ଅପସନ୍ 4 ବି ମୋର କାମ ଦେଉନି। ବୁଝି ହେଲା? ଯଦି ତୁମେ ବିନା ଅପସନ୍ ଲେଖିକି ପାଟିରେ ପାଟିରେ ସଲ୍ଭ କରିପାରୁଛ, then that is okay. Okay, no, that is actually great. But ଯଦି ଲେଖିବାର ରିକ୍ୱାରମେଣ୍ଟ ପଡ଼ୁଛି, ତ ଗୋଟେ କାମ କରିବ, କେବଳ ଏତିକି ଜିନିଷ ଲେଖି ଲେଖି ଚାଲିବ କି ଅପସନ୍ ଗୁଡ଼ାକ ଇଣ୍ଟରଚେଞ୍ଜ କଲେ କ'ଣ ହବ। ବାକି ଏ ସଲ୍ଭ ଗୁଡ଼ାକ ତୁମେ ଆରାମସେ ପାଟିରେ ପାଟିରେ କରିପାରିବ। ବୁଝିପାରିଲ? କ୍ଲିୟର ହେଲ? ସୋ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। I wish ସମସ୍ତେ କ୍ଲିୟର ହେଲ। ଚलो, moving to question number 3.
କ୍ୱେଶ୍ଚିନ୍ ନମ୍ବର 3 ପୁରା ଝଟାକ ସେ ତୁମମାନଙ୍କର ସଲ୍ଭ ହେଇଯିବ। ଚାଇନିଜ୍ କୋଡ଼ିଂର କ୍ୱେଶ୍ଚିନ୍ ଅଛି, କେୟାରଫୁଲି ସଲ୍ଭ କର, ଭୁଲ କରିବନି। Okay, and answer find out କରିବ, ଦେନ୍ ତାପରେ ମୋ ଆନ୍ସର ସହିତ ମ୍ୟାଚ୍ କରାଇବ। ଯଦି ତୁମେମାନେ ୱିଦାଉଟ୍ ରାଇଟିଂ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁଛ, then that is truly magic. And ସବୁ ଏକ୍ଜାମ୍ରେ ତୁମର ଏଇଭଳିଆ ଲେଖା ସାଇଜ୍ରେ ଲାଇନ୍ରେ ଲେଖା ହେଇକି କ୍ୱେଶ୍ଚିନ୍ ଆସିଥିବ ଜମା ବି ଜରୁରୀ ନାହିଁ। ଓକେ, ତ ତୁମକୁ କେବେ କେବେ ଏଇଭଳିଆ ମେସି ୱେରେ ବି କ୍ୱେଶ୍ଚିନ୍ଟା ଦିଆ ହେଇଥାଇପାରେ। ଓକେ, ଗୋଳା ଘାଣ୍ଟିଆ କରିକି କ୍ୱେଶ୍ଚିନ୍ ଦିଆ ହେଇଥାଇପାରେ, ତେଣୁକରି ପ୍ରିପେୟାର ଫର୍ the ୱର୍ଷ୍ଟ କି ଏଭଳିଆ ଯଦି ଦିଆ ହେଇଥିବ ତୁମକୁ ଲେଖିବା ରିକ୍ୱାରମେଣ୍ଟ ରହୁଛି କି ନ ରହୁଛି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। କାରଣ ମୋରାଲ ଅଫ୍ the story ହେଉଛି କ'ଣ କି ଏ ଟାଇପ୍ର ଯେମିତିଆ ଡିଜାଇନର ବି ଦେଇଥାଉ, ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ 1 ମାର୍କର ହିଁ ଆସୁଛି ମାତ୍ର। ତ ଯେହେତୁ 1 ମାର୍କର ଆସୁଛି, ମୁଁ ସେଇ ହିସାବରେ ହିଁ ୟାକୁ ଟାଇମ୍ ଦେବି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ବୁଝିହେଲା? ତ ଦେଖ, ମୁଁ ବେସିକ୍ ବୁଝେଇ ଦେଉଛି। ଚାଇନିଜ୍ କୋଡ଼ିଂ କହେ ତୁମକୁ ଲେଫ୍ଟ ପଟୁ କମନ୍ ୱାର୍ଡ ଉଠାଅ, ରାଇଟ୍ ପଟୁ କମନ୍ କୋଡ୍ ଉଠାଅ। ଠିକ୍ ଅଛି, ଲେଫ୍ଟରୁ ତୁମେ ଯାହା କମନ୍ ୱାର୍ଡ ଉଠେଇବ, ରାଇଟ୍ ପଟୁ ତୁମେ କ'ଣ କରିବ ସେଇ ହିସାବରେ କମନ୍ କୋଡ୍ ଉଠେଇବ। ତ ଦେଖ, ସାଇନ୍ ସାଇନ୍ ଫର୍ଷ୍ଟ ଦୁଇଟା ଲାଇନ୍ରେ କମନ୍ ଅଛି, RIT RIT common ଅଛି। ଠିକ୍ ଅଛି, ତାପରେ ନେକ୍ସଟ ତମମାନଙ୍କର ସେକେଣ୍ଡ ଆଉ ଥର୍ଡ ଲାଇନ୍ରେ ଦ କମନ୍ ଅଛି, ଆଣ୍ଡ ଏପଟେ ମୋର କ'ଣ ଦେଖାଯାଉଛି, DAN ଆଉ DAN common ଦେଖାଯାଉଛି। ଠିକ୍ ଅଛି, ଓକେ, ତମେ ଏକ୍ଜାମରେ ସିଧା ଟାର୍ଗେଟ କରିବ କି ମାଗିଛି କାହାକୁ ଫେଲ୍। ମୁଁ ଏଠି କ'ଣ କରୁଛି, ଯେହେତୁ କନସେପ୍ଟ ବୁଝଉଛି, ମେ ବି ତମମାନଙ୍କ ଭିତରୁ କିଏ ଛୁଆ ନୂଆ ଏ ଟାଇପ୍ର କ୍ୱେଶ୍ଚିନ୍ କରୁଥିବ, ତେଣୁକରି ତାକୁ ଯେମିତି ଡାଉଟ୍ ନ ହୁଏ ତ ମୁଁ ଏକାଥରେ ବୁଝେଇ ଦେଉଛି। ଠିକ୍ ଅଛି, ଅପ୍ ଫର୍ ସ୍ପୋର୍ଟସ୍ ନାହିଁ, ପୋଷ୍ଟ ଫେଲ୍, ପୋଷ୍ଟ ଫେଲ୍ ଅଛି, ଏଠି ପୋଷ୍ଟ is closed ଅଛି। ତ ଦେଖ, ଏଠି ପୋଷ୍ଟ ଅଛି, ପୋଷ୍ଟ ଅଛି, ଆଣ୍ଡ କମନ୍ ଏଠି କ'ଣ ଅଛି, PRI PRI ଅଛି। ଓକେ, ତ ସେଇ ଚକ୍କରରେ ଫେଲ୍ର କୋଡ୍ NEI ହେଇଗଲା। ଠିକ୍ ଅଛି, ତ ସ୍ପୋର୍ଟସ୍ ଆଉ ତ ନାହିଁ କୋଉଠି, up for is closed. Okay, up for sports ୟା ପାଇଁ ତିନିଟା କୋଡ୍ ରହିଗଲା, କିଛି ଡେଟା ନାହିଁ। ଇଜ୍ ଆଉ କ୍ଲୋଜ୍ଡ ପାଇଁ ତୁମର ଇଦର ଅର୍ ହେଇଗଲା, ସେମାନେ କିଏ SHAFAL, ଏମାନେ ତୁମର ଇଜ୍ ଆଉ କ୍ଲୋଜ୍ଡ ପାଇଁ ଇଦର ଅର୍ ହେଇଗଲେ। ଓକେ, ତ ଏ କ୍ୱେଶ୍ଚିନ୍କୁ ସଲ୍ଭ କଲେ ତୁମେ ଏତିକି ହିଁ ପାଇବ ଆନ୍ସର, ୟାଠୁ ଆଗକୁ ଆଉ ସଲ୍ଭ ହେଇପାରିବନି। ତ ଫେଲ୍ର ମୋତେ କ'ଣ ମିଳିଲା, NEI, so option number 2 ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚିନ୍ର। ଓକେ, ଏ କ୍ୱେଶ୍ଚିନ୍ର correct answer option number 2। I wish ତମମାନେ ଯିଏ ଯିଏ ସଲ୍ଭ କରିଛ ଏଟାକୁ ସେମାନେ ଅପସନ୍ ନମ୍ବର 2 ହିଁ କରିଥିବ। ଓକେ, କ୍ୱେଶ୍ଚିନ୍ ନମ୍ବର 4କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 4 ତମମାନଙ୍କର ଗୋଟେ କ'ଣ ଅଛି, ମିସିଂ ନମ୍ବରର କ୍ୱେଶ୍ଚିନ୍ ଅଛି, ସଲ୍ଭ କର ଆରାମସେ ଆଣ୍ଡ ଆନ୍ସର କ'ଣ ହେବ ଜଲ୍ଦି ସେ ଫାଇଣ୍ଡ କର। ଥ୍ରୁ ଆଉଟ୍ the class ଆଜି ମୋ ଚେହେରା ଭିଜିବଲ୍ ହେବନି, ତୁମମାନଙ୍କୁ ଦିଶିବନି। ଓକେ, ସୋ ତେଣୁକରି ମୋ ଚେହେରା ଦେଖନି, ମୋ ଭଏସ୍ ଶୁଣ ଆଣ୍ଡ କ୍ୱେଶ୍ଚିନ୍ ସଲ୍ଭ କର, ବାସ୍ ଆନ୍ସର ମ୍ୟାଚ୍ କରି ଚାଲ। ଆଜି ଏତିକି ହିଁ କାମ କରିଦିଅ। ପୁଣି ମୁଁ କାଲିଠୁ କ୍ଲାସ୍ ନେଲା ବେଳକୁ ପୁଣି ମୁଁ ବାପସ ପଳେଇ ଆସିବି।
ଓକେ, ତ କ୍ୱେଶ୍ଚନ୍ ତମମାନଙ୍କର ସଲ୍ଭ ହେଇଗଲା। I wish ତମମାନେ କ୍ୱେଶ୍ଚନ୍ ସଲ୍ଭ କରିସାରିଥିବ। ତ କ୍ୱେଶ୍ଚନ୍ ମୋତେ କ'ଣ କହୁଛି? ମୋତେ କ୍ୱେଶ୍ଚନ୍ କହିଛି 10, 10 ପରେ କ'ଣ ଦେଇଛି? 10 ପରେ ଦେଇଛି 15, 15 ପରେ ଦେଇଛି 19, 19 ପରେ ଦେଇଛି 22, then is dash, then ତମକୁ 25 ଦେଇଛି। ତ ନମ୍ବର ମାନେ ବେଶୀ ଡିଫରେନ୍ସରେ ଯାଉନାହାନ୍ତି। ତ ମୁଁ ଦେଖେ, this is +5, this is +4, this is +3। ତାମାନେ ୟା ପରେ ମୋତେ କ'ଣ କରିବାର ଅଛି? +2 କରିବାର ଅଛି। ତ 22 + 2 ହେଇଗଲା ମାନେ ତୁମର 24 ଆସିବ। ଆଣ୍ଡ ଏଇଟା ତମମାନଙ୍କର କ'ଣ ହେଇଛି? +1 ହେଇକି 25 ହେଇଛି। ଓକେ, ସୋ 24 ହେଉଛି correct answer. This is your option number 1. ଶସ୍ତା ସୁନ୍ଦର କ୍ୱେଶ୍ଚିନ୍ ଥିଲା। I wish A question solve କଲାବେଳେ କେହି ତମମାନଙ୍କ ଭିତରୁ ଅଟକି ନଥିବ। Okay, moving to question number 5. Question number 5 ତମମାନଙ୍କ ସ୍କ୍ରିନ୍ରେ ଆସିଗଲା। କ୍ୱେଶ୍ଚିନ୍ ନମ୍ବର 5 ତମକୁ ମିରର ଇମେଜ୍ ମାଗିଛି, ଯେତେବେଳେ କି ତୁମର ରାଇଟ୍ ସାଇଡ୍ରେ ମିରରଟା ବସିଛି। And this is your option number A, this is option number B, this is option number C, this is option number D. ପୁରା କେୟାରଫୁଲି ଚେକ୍ କର କୋଉ ଅପସନଟା କରେକ୍ଟ ଆନ୍ସର ଯିବ, ଜଲ୍ଦି ସେ ସଲ୍ଭ କର। ଓକେ, I wish ତମମାନେ ସଲ୍ଭ କରିଦେଲଣି। ତ ତମମାନେ ସଲ୍ଭ କରିକି ଆଗ ପାଇଛ କି ସେ ଜିଟାକୁ ଆଗ ଦେଖିବ, ତାପରେ ଓକେ, ଜିଟା ପୁରା ଲାଗିଗଲା, ସରି। ଠିକ୍ ଅଛି, ଜିଟା ଆଗ ଏଇଭଳିଆ ଦିଶିବ। ତ ଏଇଭଳିଆ ଦିଶିବ ମାନେ ଅପସନ୍ ନମ୍ବର ଏ ତ ହେବନି, ବାକି ସବୁତକ କରେକ୍ଟ ଅଛି। ଦେନ୍ 3ଟା ତୁମର ଏଇପଟିଆ ଦିଶିବ, 3ଟା ଯଦି ଏପଟିଆ ଦିଶିବ ତ ଅପସନ୍ ନମ୍ବର ସି ହେବନି। ଓକେ, ଆଣ୍ଡ ଡିରେ 7ର ୱାଟର ଇମେଜ୍ ଦେଖାଯାଉଛି, ତ ଅପସନ୍ ଡି ହେବନି, ତ correct answer option number B ହେଇଯିବ। ସିମ୍ପଲି ଏ ଟାଇପ୍ର କ୍ୱେଶ୍ଚିନ୍ରେ ତୁମେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ବାହାର କରିବା ଦରକାର ନାହିଁ, କ୍ୟାନସଲେସନ୍ ମେଥଡ଼ ପକାଅ। ଓକେ, କୋଉଟା କୋଉଟା ନ ହେବ କ୍ୟାନସଲ୍ କରିଚାଲ, କାରଣ ନନ୍ ଅଫ୍ this କି କ୍ୟାନ୍ not be determine ଯେହେତୁ ଦିଆହେଇନି, ତୁମେ କ୍ୟାନସଲ୍ କରିଚାଲେ ଆଟ୍ the end ultimately କୋଉଟା ଫାଇନାଲ୍ ଆନ୍ସର୍ ହେବ ପାଇଯିବ। ଓକେ, ଚଲୋ moving to question number 6. Question number 6ରେ ସେ କହିଛି ଅଡ୍ ୱାନ୍ ଆଉଟ୍ ବାଲା ପେୟାରଟାକୁ, ଠିକ୍ ଅଛି, କ୍ଲଷ୍ଟର ମାନେ group of letter, cluster of letter ଯେଉଁ ଦିଆହେଇଛି, ସମସ୍ତେ କୌଣସି ନା କୌଣସି ଗୋଟେ ପର୍ଟିକୁଲାର ମ୍ୟାନରରେ ସେମ୍ ଅଛନ୍ତି, ଯେଉଁ ଗୋଟାକ ଡିଫରେଣ୍ଟ ଅଛି you have to find the odd one out, odd ପେୟାରଟାକୁ out କର। ଓକେ, ସୋ ଦେଖ ତୁମକୁ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ତମମାନଙ୍କୁ J H F A. ଏପଟେ ତୁମକୁ କ'ଣ ଦେଇଛି? M K H D. ଏପଟେ ତୁମକୁ ଦେଇଛି X V S O. ଏପଟେ ତୁମକୁ ଦେଇଛି N L I E. ତ ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଏଫ୍ ର 6, ଏଚ୍ ର 8, ଜେ ର 10। ଓକେ, ସୋ ଦେଖ, this is plus 5, 6 2 8 plus 2, 8 2 10 plus 2। Okay, ତ ଡି ର ପ୍ଲେସ୍ ଭ୍ୟାଲ୍ୟୁ 4, ଏଚ୍ ର 8, କେ ର 11, ଏମ୍ ର 13। ଓକେ, ସୋ 4, ତ ଇଏ ହେଲା ପ୍ଲସ୍ 4, 4 4 ମିଶିଲେ 8, 8 3 ମିଶିଲେ 11, 11ରେ 2 ମିଶିଲେ 13। ତ ଅପସନ୍ ଏ ଅପସନ୍ ବି ଅଲଗା ଅଲଗା ଗଲା। ଅପସନ୍ ସି ରେ ଦେଖିବା, ଓ 15, ଏସ୍ ହେଉଛି 19, ଭି ହେଉଛି 22, ଏକ୍ସ ହେଉଛି 24। ଓକେ, ତ 15ରେ ଇଏ ହେଲା 4 ହେଲେ 19, ତାପରେ 3 ହେଲେ 22, ତାପରେ 2 ହେଲେ 24। ଠିକ୍ ଅଛି। ଓକେ, ଏଇଟା 11 2, sorry, this is 2। Okay, E ର ପ୍ଲେସ୍ ଭ୍ୟାଲ୍ୟୁ 5, I ର 9, ଏନ୍ ର 12 ଆଉ ଏନ୍ ର 14। ସୋ 5 ପ୍ଲସ୍ 4 ହେଲେ 9, 9 ହେଇଗଲେ ପ୍ଲସ୍ 3 12, 12ରୁ ପ୍ଲସ୍ 2 ହେଇଗଲେ 14। ତ ଦେଖ, ଏମାନେ ସମସ୍ତେ +4 +3 +2 ବାଲା ପ୍ୟାଟର୍ନ ଫଲୋ କରୁଛନ୍ତି, କେବଳ ଜଣକୁ ଛାଡ଼ିକି, that is your option number A. So odd one out ହେଉଛି ତୁମର ଅପସନ୍ ନମ୍ବର 1, ଅର୍ ଯଦି ତୁମେମାନେ ଅପସନ୍ ନମ୍ବର ଏ କୁ ବନେଇଥିବ। Got it, everyone? Moving to question number 7, ଗୋଟେ ସିଲୋଜିମ୍ର କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଗୋଟେ ସିଲୋଜିମ୍ର କ୍ୱେଶ୍ଚିନ୍ ଅଛି, ଜଲ୍ଦି ସେ ସଲ୍ଭ କର ଆଣ୍ଡ କମେଣ୍ଟରେ ଆନ୍ସର କୁହ। ଓକେ, ସୋ ତୁମେମାନେ କ'ଣ ସଲ୍ଭ କରିଛ? ତମମାନଙ୍କୁ ଦେଇଛି some mobile are tablet, all tablet are inside laptop. Okay, first conclusion, some laptop are mobile. ତ some laptop are mobile ତୁମକୁ ଦେଖାଯାଉଛି, ତ first is correct. Some mobile are laptop, this is also visible. All mobile are laptop, ୟାର ମତେ ଏମିତି କିଛି ଦେଖାଯାଉନି, ତ ତେଣୁକରି ମୋର 1 and 2 follow କରୁଛି, only 1 and 2 follow, so option number 1 is correct. Okay, option number 1 I wish ସମସ୍ତଙ୍କର ହେଇଥିବ। ଠିକ୍ ଅଛି, ଦେଖ ମୁଁ ସମସ୍ତ କ୍ୱେଶ୍ଚିନ୍ର ନମ୍ବର ଏଇଥିପାଇଁ କରୁଛି, ଯଦି କୌଣସି କ୍ୱେଶ୍ଚିନ୍ ତମମାନଙ୍କୁ ପ୍ରୋବ୍ଲେମେଟିକ୍ ଲାଗିଲା, ଜଷ୍ଟ ତଳେ ରାଇଟ୍ ଇଟ୍ ଡାଉନ୍ କି ମ୍ୟାମ୍ ଏଇ କ୍ୱେଶ୍ଚିନ୍ ନମ୍ବରଟା ରିପିଟ୍ ବୋଲି। ଠିକ୍ ଅଛି। Okay, moving to question number 8. ସର୍କଲରେ ବସିଛନ୍ତି 6 ଜଣ ବସିଛନ୍ତି, କେୟାରଫୁଲି ସଲ୍ଭ କର and let me know what will be the answer.
ହେଇଗଲା ସଲ୍ଭ। ବଚ୍ଚା ପାର୍ଟି ସଲ୍ଭ କରିଦେଲା। ଓକେ, ସୋ ଦେଖ, ଛଅ ଜଣ ବସିଛନ୍ତି ସର୍କଲରେ। So first make a six seated circle ହେଇଗଲା। ସେ କହୁଛି Bobby immediate neighbour of Aryan Kusum. Suppose ମୁଁ ଆର୍ୟନକୁ ନେବି। ଓକେ, ଆର୍ୟନ ଆଣ୍ଡ କୁସୁମ ସପୋଜ ଏଇ ସାଇଡ୍ରେ ଅଛି। ଓକେ, ତ ଆର୍ୟନ ଆଉ କୁସୁମ ମଝିରେ କିଏ ଅଛି? ବବି ଅଛି। ଓକେ, ତାପରେ ସେ କହିଛି କୁସୁମ ଇମିଡିଏଟ୍ ନେବର। କୁସୁମ ହେଉଛି କାହାର କାହାର? ବବି ଆଉ ଅଶ୍ୱିୟ। ଠିକ ଅଛି। ସିମରନ ହେଉଛି ଅଶ୍ୱିୟ ଆଉ ଶୀତଲ, ଅଶ୍ୱିୟ ଆଉ ଶୀତଲ, ଅଶ୍ୱିୟ ଆଉ ଶୀତଲର ଇମିଡିଏଟ୍ ନେବର ହେଉଛି ସିମରନ। ଓକେ, ଯା ସିମରନ ଯା, ବୁଝିଗଲ ତ? ତାପରେ ସେ କହୁଛି ଆର୍ୟନ ଆଉ ସିମରନର, ଶୀତଲ ହେଉଛି ଆର୍ୟନ ଆଉ ସିମରନର ନେବର। ପଚାରୁଛି who is third left of Sheetal? ତ ଦେଖ, ଶୀତଲ ଏଠି ବସିଛି, ତ ତାର ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଲେଫ୍ଟରେ କିଏ ଅଛି? କୁସୁମ। ତ ତୁମ କ୍ୱେଶ୍ଚିନ୍ର ଆନ୍ସର ହେଇଯିବ କୁସୁମ, ଯୋଉଟାକି ଅପସନ୍ ନମ୍ବର 4ରେ ଏକ୍ସିଷ୍ଟ କରୁଛି। ଓକେ, ସେମିତିରେ ବି ଛଅ ଜଣ ପର୍ସନଙ୍କ ଭିତରେ ଥର୍ଡ ପୋଜିସନରେ ବସିଥିବା ଲୋକ ସବୁବେଳେ ଅପୋଜିଟ୍ ଟୁ ଇଚ୍ ଅଦର ଥାନ୍ତି, ମନେ ରଖିବ। ଓକେ, ଛଅ ଜଣଙ୍କ ଭିତରେ ଯେଉଁମାନେ ଥର୍ଡ ପୋଜିସନରେ ବସନ୍ତି ସେମାନେ ଅପୋଜିଟ୍ ଟୁ ଇଚ୍ ଅଦର ହୁଅନ୍ତି। ଓକେ, ସିମିଲାରଲି ଆଠ ଜଣଙ୍କ ଭିତରେ ଫୋର୍ଥ ପୋଜିସନ ବାଲା ଅପୋଜିଟ୍ ଟୁ ଇଚ୍ ଅଦର, 10 ଜଣଙ୍କ ଭିତରେ ଫିଫ୍ଥ ପୋଜିସନ ବାଲା ଅପୋଜିଟ୍ ଟୁ ଇଚ୍ ଅଦର। ଯଦି ଗୋଟେ ଜାଗାରେ ଅଡ୍ ନମ୍ବର ଅଫ୍ ଲୋକ ବସିଛନ୍ତି ତ ଅପୋଜିଟ୍ ଟୁ ଇଚ୍ ଅଦର ବାଲା କନସେପ୍ଟ ସମସ୍ତଙ୍କ ପାଇଁ ଲାଗୁ ହୁଏ ନାହିଁ। Okay, this is question number 9 on your screen. Answer କର କ'ଣ ହବ ଜଲ୍ଦି ସେ। 9 ନମ୍ବର କ୍ୱେଶ୍ଚନ ସ୍କ୍ରିନରେ ଆସିଗଲା ଛୁଆମାନେ, ଆନ୍ସର ଦିଅ କ'ଣ ହବ 9 ନମ୍ବର କ୍ୱେଶ୍ଚନର। ସମସ୍ତେ ଆନ୍ସର କର ପିଲେ। ଓକେ, ସୋ ସିଏ ତମମାନଙ୍କୁ କ'ଣ କହିଛି? This is 20, 2, 4, 8, 4. Okay, so division means କ'ଣ ଅଛି? ପ୍ଲସ୍। ତାପରେ ପ୍ଲସ୍ ମିନ୍ସ କ'ଣ ଅଛି? ପ୍ଲସ୍ ମିନ୍ସ ମାଇନସ୍। ତାପରେ ମାଇନସ୍ ମିନ୍ସ କ'ଣ ଅଛି? ମାଇନସ୍ ମିନ୍ସ ଇଣ୍ଟୁ ଅଛି, ଇଣ୍ଟୁ ମିନ୍ସ ଡିଭିଜନ ଅଛି। ସୋ ଏଟା ଯଦି ମୁଁ ସଲ୍ଭ କରିବି, this is 20, this is plus 2 minus ଏପଟେ 8 divided by 4, ୟା ଭ୍ୟାଲ୍ୟୁ କେତେ ହେଇଗଲା? 2। ତ 4 ଇଣ୍ଟୁ 2 କେତେ ହେଇଯିବ? 8। ଓକେ, ତ 20 ପ୍ଲସ୍ 2 ହେଇଗଲା 22। So 22 minus 8, 22 minus 8 and value ତୁମମାନଙ୍କର ଆସିଯିବ 14, option number 1. Okay, I wish ସମସ୍ତଙ୍କର ଏଟା ହେଇଥିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର 1 ହେଉଛି ଏ କ୍ୱେଶ୍ଚନର correct answer. Got it everyone? ପିଲାମାନେ ସମସ୍ତେ ବୁଝିଲ? Moving to question number 10. Question number 10 ର ଆନ୍ସର ଅଗେନ୍ ତମମାନଙ୍କୁ କ୍ୱେଶ୍ଚନ ନମ୍ବର 10 ରେ ଗୋଟେ ଅଡ୍ ୱାନ୍ ଆଉଟ୍ ବାହାର କରିବାର ଅଛି। Question number 10 is again asking you to find odd one out. କୁହ କ'ଣ ହବ ଅଡ୍ ୱାନ୍ ଆଉଟ୍? ଜଲ୍ଦି ସେ ପିକ୍ କର ସମସ୍ତେ କ୍ୱେଶ୍ଚନ ନମ୍ବର 10 ରେ।
Okay, this is R O L R U O V Y S P S M. Okay, so ये 18, ये 15, ये 12, ये 18, ये 21, ये 15, ये 22, ये 25, ये 19, ये 16, ये 19, ये 13। ଓକେ, ତ ଏପଟେ ମୋତେ ଦେଖାଯାଉଛି 15 ପ୍ଲସ୍ 3 ହେଲେ 18, 18 3 ହେଇଗଲେ 21। ସେମିତି 13 ପ୍ଲସ୍ 3 ହେଲେ 16, 16 ପ୍ଲସ୍ 3 ହେଲେ 19। ଏପଟେ 19ରେ ପ୍ଲସ୍ 3 ହେଲେ 22, 22ରେ ପ୍ଲସ୍ 3 ହେଲେ 25। କିନ୍ତୁ ଏମାନେ କ'ଣ ହେଇଛନ୍ତି? 12 15 ପ୍ଲସ୍ 3, 15ରୁ 18 ପ୍ଲସ୍ 3, ମାନେ ଗୋଟେ ସିଧା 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 ଡିଆଁ ମାରିଛନ୍ତି ROL। Okay, show ତେଣୁକରି ବଳି ପଡ଼ିଗଲେ କିଏ? ROL, option number 1। Clear ହେଲା? ଅପସନ୍ ନମ୍ବର 1 ROL ତୁମର ଫାଇନାଲି ପଡ଼ିଗଲେ ବଳି। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ତେବେ। କ୍ୱେଶ୍ଚନ ନମ୍ବର 11, ସିକ୍ୱେନ୍ସ କମ୍ପ୍ଲିଟ୍ କର ସମସ୍ତେ। କ୍ୱେଶ୍ଚନ ନମ୍ବର 11ରେ ସିକ୍ୱେନ୍ସ ଦିଆହେଇଛି, ସମସ୍ତେ ସିକ୍ୱେନ୍ସ କମ୍ପ୍ଲିଟ୍ କର। ଓକେ, ତ ଏଣ୍ଡରେ ସମସ୍ତଙ୍କର ୱାଇ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଏଣ୍ଡରେ ଯଦି ସମସ୍ତଙ୍କର ୱାଇ ଅଛି, ଏ ଲୋକଟା ବି ୱାଇ ହେବ। ଭି ହେଉଛି 22, ଜେଡ୍ ହେଉଛି 26, so this is a plus 4 ହେଇଛି। ଓକେ, ତ 26ରେ ପ୍ଲସ୍ 4 ଯଦି ତୁମେ କରିବ ଡି ପାଇବ। ପୁଣି ଡିରୁ ପ୍ଲସ୍ 4 ହେଇକି ଏଚ୍, ଏଚ୍ରୁ ପ୍ଲସ୍ 4 ହେଇକି ଏଲ୍ ହେଇଛି। ଓକେ, ଏଠି ବି ତୁମର ଏକ୍ସ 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 ସବୁଠି ଚାଲିଛି, so this person must be X. ତ ଜେଡ୍ରୁ ଡି ହେଇଛି ପ୍ଲସ୍ 4, ଡିରୁ ପ୍ଲସ୍ 4 କର ତୁମେ ଏଚ୍ ପାଇବ, that is 8। ଏଚ୍ରୁ ତୁମେ ପ୍ଲସ୍ 4 କର, that is 12 ପାଇବ ଏଲ୍, ଏଲ୍ରୁ ପୁଣି ପ୍ଲସ୍ 4 କର ପି ପାଇବ। ତ H X D Y, H X D Y, option number 2 ହେଉଛି ଏ କ୍ୱେଶ୍ଚିନ୍ର correct answer. Got it everyone? ମୁଁ ଏପର୍ଯ୍ୟନ୍ତ ତୁମମାନଙ୍କୁ 11ଟା କ୍ୱେଶ୍ଚିନ୍ ସଲ୍ଭ କରାଇଲିଣି। ଟୋଟାଲ୍ କେତେଟା କରେକ୍ଟ? ଟୋଟାଲ୍ କାହାର କେତେଟା କରେକ୍ଟ? ଟୋଟାଲ୍ କରେକ୍ଟ କେତେଟା ସମସ୍ତେ ମୋତେ କହିବ କମେଣ୍ଟ ସେକ୍ସନରେ। ସମସ୍ତେ କମେଣ୍ଟ ସେକ୍ସନରେ କୁହ ଟୋଟାଲ୍ କରେକ୍ଟ କେତେଟା। ଆଣ୍ଡ ଯିଏ ଯିଏ କ୍ଲାସ୍ କରୁଛ ସେସନ୍କୁ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କର। ଯିଏ ଯିଏ ସେସନ୍ଟାକୁ ଦେଖୁଛ, ଏବେ ଦେଖୁଛ କି ପରେ ଦେଖୁଛ, ଯେତେବେଳେ ବି କ୍ଲାସ୍ ଦେଖୁଛ, ପ୍ଲିଜ୍ ଯଦି ଲାଇକ୍ କରିନଥିବ ଦେନ୍ ଲାଇକ୍ କରିଦେବ। ଓକେ, ଦେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଥରେ ରିମାଇଣ୍ଡ କରେଇ ଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯେଉଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ସେ ସର୍ଟ ଭିଡ଼ିଓଟାକୁ କାଇଣ୍ଡଲି ଯାଇକି ଦେଖିଦେବ ସମସ୍ତେ। Okay, so moving question number 2 ଆସିଯିବା। Question number 2, sorry, question number 12କୁ ଆସିଯିବା। କ୍ୱେଶ୍ଚିନ୍ ନମ୍ବର 12 ତମମାନଙ୍କର ପୁଣି ଗୋଟେ ସିଲୋଜିମ୍ର କ୍ୱେଶ୍ଚିନ୍ ଅଛି, କ'ଣ ହେବ ଆନ୍ସର୍ କୁହ। କ୍ୱେଶ୍ଚିନ୍ ନମ୍ବର 12 ତୁମର ଗୋଟେ ସିଲୋଜିମ୍ର କ୍ୱେଶ୍ଚିନ୍ ଅଛି, ଆନ୍ସର୍ କ'ଣ ହେବ ଜଲ୍ଦି ସେ କୁହ। What will be the answer?
ଓକେ, ସୋ ସିଏ କହୁଛି ସମ୍ କ୍ଲାସ୍, ଓକେ, କିଛିଟା କ୍ଲାସ୍ ଅଛନ୍ତି ଥିଓରି, କିଛିଟା ଥିଓରି ଅଛନ୍ତି lesson. First conclusion, all class can never be lesson. ସବୁ କ୍ଲାସ୍ ତକ ଲେସନ୍ ଭିତରକୁ ଯାଇପାରିବେ କି ନାହିଁ? ଆରାମସେ ଯାଇପାରିବେ, ତ ଏଟା ଫଲ୍ସ ଅଛି। ଅଲ୍ ଥିଓରିଜ୍, ସବୁତକ theory being class is a possibility. ଦେଖ, ଯେହେତୁ ନେଗେଟିଭ୍ ନାହିଁ ଆଣ୍ଡ ପଜିଟିଭରେ ଏମାନଙ୍କ ଭିତରେ ସମ୍ ଅଛି, ତ ମୁଁ ଅଲରେଡ଼ି ଥିଓରି କ୍ଲାସ୍ରେ କହିଥିଲି କି ଯଦି ସମସ୍ତେ ପଜିଟିଭରେ କନେକ୍ଟେଡ୍ ହେଇଥିବେ, ୟା ତ ତାଙ୍କ ଭିତରେ ଅଲ୍ ଥିବ, ନହେଲେ ତାଙ୍କ ଭିତରେ ପସିବିଲିଟି ଡିମାଣ୍ଡ କଲେ ତୁମେ ସବୁବେଳେ ଅଲ୍ କରେଇପାରିବ। ସୋ ତେଣୁକରି all theory being classes is a possibility is 100% correct. So only two follow କରୁଛି, ମାନେ 3 ନମ୍ବରଟା ତୁମ ଆନ୍ସର ହେବ। I wish ସମସ୍ତେ କ୍ଲିୟର ଅଛ। ଯଦି କିଏ କ୍ଲିୟର ନାହିଁ, ତମମାନଙ୍କ ଭିତରୁ କିଏ ବି କ୍ଲିୟର ନହେଲେ, ଓକେ, ସିଧା କମେଣ୍ଟ ସେକ୍ସନକୁ ଯିବ, କହିବ ମ୍ୟାମ୍ କ୍ୱେଶ୍ଚିନ୍ ନମ୍ବର 12ଟାକୁ ରିପିଟ୍ କରିଦିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ଟାକୁ ରିପିଟ୍ କରିଦିଅନ୍ତୁ, ମୋତେ ଲାଗୁଛି ଆଉ ଗୋଟେ ଆନ୍ସର, ଆପଣଙ୍କର ଆସୁଛି ଆଉ ଗୋଟେ ଆନ୍ସର, ତ ମ୍ୟାମ୍ ପ୍ଲିଜ୍ ଆଉ ଥରେ ବୁଝେଇ ଦିଅନ୍ତୁ। ବୁଝିପାରିଲ? ଓକେ, ଚલો କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର କର। କାଇଣ୍ଡ ଅଫ୍ ସିମିଲାର ଅଛି, କାଇଣ୍ଡ ଅଫ୍ ସିମିଲାର କ୍ୱେଶ୍ଚିନ୍ ଅଛି, ତ ଆନ୍ସର କର ସମସ୍ତେ। ଅଗେନ୍ ଜିନିଷ ହେଇଗଲା, 6 ଜଣ ଷ୍ଟୁଡେଣ୍ଟ ଅଛନ୍ତି ସର୍କଲରେ, ହେଇଗଲା 6 ଜଣଙ୍କର setup. Okay, Salman immediate neighbour of both Kiran, Shweta. ଯେମିତିଆ କରେଇଥିଲି ଲାଷ୍ଟ କ୍ୱେଶ୍ଚିନ୍ ପୁରା ଡିଟୋ ସେଇଭଳିଆ ଅଛି। Okay, sorry, Kiran, this is Shweta. Okay, and ଏମାନଙ୍କ ମଝିରେ କିଏ ବସିଛି? ସଲମାନ ଭାଇ ବସିଛନ୍ତି ଆମର। Okay, Bala second right of Salman, ସଲମାନର second ରାଇଟ୍ରେ ତୁମର କିଏ ଅଛି? ବାଲା ଅଛି। Shweta is third left of Bala. Okay, Shweta is third left of Bala. Akshay, Bala ଆଉ ନିଶିଥା। ଓକେ, ଅକ୍ଷୟ, ବାଲା ଆଉ ନିଶିଥା, ବାଲା ଆଉ ନିଶିଥାର ଇମିଡିଏଟ୍ ନେବର ଅକ୍ଷୟ। ଓକେ, ଏଇଟା କ'ଣ କହିଛି? Bala second right of Salman, Shweta third left of Bala. Shweta ଏଠି ଥର୍ଡ ଲେଫ୍ଟ ଅଫ୍ ବାଲା ନୁହଁ, ଥର୍ଡ ଲେଫ୍ଟ ଅଫ୍ ନିଶିଥା ଅଛି। ଓକେ, this is Nishitha, ମୁଁ ଏଟାକୁ ଏଡିଟ୍ କରେଇଦେବି। Who immediate neighbour of Nishitha ଆଉ ସଲମାନ? ନିଶିଥା ଆଉ ସଲମାନର ଇମିଡିଏଟ୍ ନେବର କିଏ? କିରଣ ହେଇଯାଉଛି। That is your option number 2 ହେଇଯାଉଛି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। କ୍ଲିୟର ହେଲା ସମସ୍ତେ? ସମସ୍ତେ ବୁଝିପାରିଲ? ଓକେ, ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଅପସନ୍ ନମ୍ବର 2। ଦେଖ, ଯେତେବେଳେ ବି ତମେମାନେ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ସଲ୍ଭ କରୁଥିବ, ସବୁବେଳେ ଯେହେତୁ ମୁଁ ଏବେ ବୁଝଉଛି ବୋଲି ମେନସନ୍ କରିନି, ବଟ୍ ଯଦି ତୁମେମାନେ ନୂଆ ନୂଆ ଅଛ ୟା ଫିର୍ ଲେଫ୍ଟ ରାଇଟ୍ରେ କନଫ୍ୟୁଜ୍ ହେଉଛ, ପୁରୁଣା ହେଲା ପରେ ବି ଲେଫ୍ଟ ରାଇଟ୍ରେ କନଫ୍ୟୁଜ୍ ହେଉଛ, ତ ଲେଫ୍ଟ ଆଉ ରାଇଟ୍ ବାଲା ଆରୋ ଗୋଟେ ସାଇଡ଼୍ରେ ମେନସନ୍ କରିଦିଅ। ଓକେ, ତୁମକୁ ଆରୋର reference question at least penalty ପକେଇବାକୁ ଯାଏ ନବନି କଣ୍ଡିସନ୍। ଓକେ, ଚલો 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କର, କ'ଣ ହେବ? 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କର। This is option number A, this is option number B, this is option number C and this is option number D.
ବଚ୍ଚା ପାର୍ଟି, ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ନଏଜ୍ ଆସୁଛି ତାକୁ ଇଗ୍ନୋର କରେ। କଲୋନୀରେ ବହୁତ ସାରା ଡଗିସ୍ ଅଛନ୍ତି, ତ ସେଥିପାଇଁ ତୁମମାନଙ୍କୁ ଟିକେ ଆୱାଜ ଆସୁଛି। This is a top left, top right, bottom right. ତାମାନେ ମୋର ଷ୍ଟାରଟା ବଟମ୍ ଲେଫ୍ଟରେ ଦିଶିବ। ଠିକ୍ ଅଛି। ଏବେ ଏଇ ଜିନିଷଟା ତୁମର ଟପ୍ରେ ଥିଲା, ଲେଫ୍ଟକୁ ଆସିଲା, ବଟମ୍କୁ ଗଲା, ତାମାନେ ରାଇଟ୍ ସାଇଡ଼କୁ ଯିବ। ଓକେ, ଏଇ ଡାଇମଣ୍ଡର ଏଠି କ'ଣ ଯିବ? ରାଇଟ୍ ସାଇଡ଼ରେ ଦିଶିବ ଏ ସର୍କଲଟା। ଓକେ, ଆଣ୍ଡ ୟାର ବାହାର ପଟଟା କଭର, ଭିତର ପଟଟା ଫାଙ୍କା। ଠିକ୍ ଅଛି। ରାଇଟ୍ ସାଇଡ଼ରେ ଏଠି ଦିଶୁନି, ଅପସନ୍ ସି ହେବନି। ଆଣ୍ଡ ତଳ ପଟେ ତୁମର ତଳ ପଟେ ଅପସନ୍ ବି ହେବନି। ତ ୟା ତ ଅପସନ୍ ଏ ନହେଲେ ଅପସନ୍ ଡି। ତାପରେ ଦେଖିବା, ଆରୋ ତଳକୁ ମୁହଁ କରିଥିଲା, ଇଷ୍ଟକୁ ହେଲା, ନର୍ଥକୁ ହେଲା, ତାମାନେ ଆରୋ ତାପରେ ସାଉଥକୁ ମୁହଁ କରିବ। ତ ଆରୋ ସାଉଥକୁ ଦୁଇଟା ଜାଗାରେ ଫେସ୍ କରିଛି। ଓକେ, ତ ଆରୋ ଯେଉଁ ଭଳିଆ ମୁହଁ କରୁଛି ତା ତଳେ ତଳେ, ଠିକ୍ ଅଛି, ଆରୋର ଜଷ୍ଟ ଡାହାଣ ପଟକୁ ତୁମର ବସିଛି। ତ ଆରୋର ଯଦି ଏମିତି ଆସିଲା, ଆରୋ ଉପରେ ତମମାନଙ୍କର ପଡ଼ିଯିବ ଏଇଟା। ଠିକ୍ ଅଛି, ଆରୋ ଉପରେ ଇଏ ପଡ଼ିଯିବ, ତାମାନେ ଅପସନ୍ ନମ୍ବର ଏ ହେବ ଏ କ୍ୱେଶ୍ଚିନ୍ର correct answer, option number D ହେବ ନାହିଁ। କ୍ଲିୟର ହେଲା? ଚାଲ, so question number last question 15 answer solve କରିଦିଅ ଜଲ୍ଦି ସେ କ୍ୱେଶ୍ଚିନ୍ ନମ୍ବର 15, ତାପରେ ଘରକୁ ପଳେଇବା। କ୍ୱେଶ୍ଚିନ୍ ନମ୍ବର 15 ତମକୁ ଦେଇଛି trek to the mountain, trek to the mountain. ୟାର କୋଡ୍ ୱାର୍ଡ ହେଉଛି Tess, Mel, Fern, then Lor. Okay, ତାପରେ କହୁଛି the mountain, the mountain is high. ୟାର କୋଡ୍ ତମକୁ ଦେଇଛି Lor, Max, Fern, ANI. Okay, ତାପରେ high to the sky, high to the sky. ୟାର କୋଡ୍ ତମମାନଙ୍କୁ ଦେଇଛି TESANISAVFERN, ଯୋଉଟାକି ତମମାନଙ୍କୁ କ'ଣ ଅଛି? ଗିଭେନ୍ ଅଛି। ଓକେ, ଏବେ ବାହାର କରିବା ଦେଖା। ଟ୍ରେକ୍ ଟୁ the, ଏଠି ଟୁ ଅଛି, ଏଠି ଟୁ ଅଛି, ଦ ତିନିଟା ଜାଗାରେ ଅଛି। ତ ତମମାନଙ୍କର କ'ଣ ଗୋଟେ କମନ୍ ଥିବ? ଫର୍ନ ମୋର ସବୁ ଜାଗାରେ କମନ୍ ଅଛି। ସୋ ଆନ୍ସର is ମାନେ ସରି, ଦର ହେଇଗଲା ଫର୍ନ। ତ ଟୁ ଦୁଇଟା ଜାଗାରେ କମନ୍ ଅଛି, ତ ଟୁ ପାଇଁ ତୁମର TES TES common ଅଛି। ଠିକ୍ ଅଛି। ଏଠି ହାଇ ହାଇ କମନ୍ ଅଛି, ତ ତେଣୁକରି ତମମାନଙ୍କର ANI ANI common ଅଛି। Okay, trek to the mountain. ଆଚ୍ଛା, ଏଇଠି ମାଉଣ୍ଟେନ୍ ମାଉଣ୍ଟେନ୍ କମନ୍ ଅଛି, ସୋ ତା ପାଇଁ LOR LOR common ଅଛି। ତ ଟ୍ରେକ୍ ବଳିଗଲା, MEL ବଳିଗଲା, ତାପରେ ତମମାନଙ୍କର କ'ଣ ହେଲା? ଏପଟେ ଇଜ୍ ବଳିଗଲା, ଏପଟେ ମ୍ୟାକ୍ସ ବଳିଗଲା, ଏପଟେ ତମମାନଙ୍କର ଟୁ the sky ବଳିଗଲା, ସେଭି ବଳିଗଲା। ତ ପଚାରିଛି ଟ୍ରେକ୍ର କ'ଣ ହେବ କୋଡ୍ ୱାର୍ଡ। ତ ତମମାନେ ଏଠି ବାହାର କରିଛ ଟ୍ରେକ୍। ଟ୍ରେକ୍ ହେଉଛି ଗୋଟେ ଡଟ୍, ଡଟ୍ ହେଉଛି MEL। So MEL ମାନେ option number 3 correct answer. Okay, option number 3 ହେଉଛି ଏ କ୍ୱେଶ୍ଚିନ୍ର correct answer. Got it everyone? I hope 15ଟା question ମୁଁ ସଲ୍ଭ କରେଇଛି, ତମମାନେ ସେସନ୍ ସମସ୍ତେ ଆରାମସେ କରିଥିବ, 15ଟା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସଲ୍ଭ କରିଥିବ। ଆଟ୍ the end କାହାର କେତେଟା ଟୋଟାଲ୍ କରେକ୍ଟ ଅଛି ମୋତେ ନିଶ୍ଚୟ ଜଣାଇବ। ଠିକ୍ ଅଛି, ଟୋଟାଲ୍ କରେକ୍ଟ କାହାର କେତେଟା ଅଛି ମୋତେ ନିଶ୍ଚୟ ଭାବରେ ସମସ୍ତେ ଜଣାଇବ। Okay, thank you so much, my dear students.